ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ଚେଞ୍ଜ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 2024। ସକାଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଜି ଆମେ ନଜର ପକାଇବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ପ୍ରଥମ ଖବର ରହିଛି, ଏପ୍ରିଲ ମାସରେ ରାଜ୍ୟରେ ହେବ ଅସମ୍ଭାଳ ତାତି। ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ଅଧିକ ରହିବ ଗ୍ରୀଷ୍ମ ପ୍ରବାହ। ଅନ୍ୟପଟେ ଏହି 3 ମାସରେ ବର୍ଷାର ପରିମାଣ କମ୍ ରହିବ, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା। ଏହା ସହ ଚଳିତ ବର୍ଷ ଏପ୍ରିଲ ମାସରେ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ଅଧିକ ରହିବ। ସାଧାରଣତଃ ଏପ୍ରିଲ ମାସରେ ହାରାହାରି 1ରୁ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ରହୁଥିବା ବେଳେ ଚଳିତ ବର୍ଷ ଏହା 3ରୁ 8 ଦିନ ଅନୁଭୂତ ହେବାର ସମ୍ଭାବନା ରହିଛି। ସେହିପରି ଏପ୍ରିଲରୁ ଜୁନ୍ ମଧ୍ୟରେ ଗ୍ରୀଷ୍ମ ଲହରୀର ଅବଧି 11 ଦିନ ରହିଲେ ଏହାକୁ ସ୍ୱାଭାବିକ କୁହାଯାଉଥିବା ବେଳେ ଚଳିତ ବର୍ଷ ଏହା 6ରୁ 14 ଦିନ ପର୍ଯ୍ୟନ୍ତ ଅଧିକ ରହିପାରେ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ତେବେ ପରବର୍ତ୍ତୀ ଖବର, ସମସ୍ତ ଭିଭିପିଏଟି ସ୍ଲିପ୍ ଗଣିତ ଦାବି, ନିର୍ବାଚନ ଆୟୋଗଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ବାଜି ସାରିଛି ନିର୍ବାଚନୀ ବିଗୁଲ। ଦେଶରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ଜାରି ରହିଛି। ଏହା ଭିତରେ ଇଭିଏମ୍ ଏବଂ ଭିଭିପାଟିକୁ ନେଇ କେନ୍ଦ୍ର ସରକାର ଏବଂ ନିର୍ବାଚନ ଆୟୋଗଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ନୋଟିସ୍ ଜାରି କରି ଉଭୟଙ୍କଠାରୁ ଜବାବ ମାଗିଛନ୍ତି। ପ୍ରକୃତରେ ଲୋକସଭା ନିର୍ବାଚନ ଫଳାଫଳ ପାଇଁ ଇଭିଏମ୍ ସମେତ ଭିଭିପାଟ୍ ସ୍ଲିପ୍ ଗଣାଯିବାକୁ ନେଇ ସାମାଜିକ କର୍ମୀ ଅରୁଣ କୁମାର ଅଗ୍ରୱାଲ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଜଷ୍ଟିସ୍ ବି.ଆର୍. ଗୱାଇ ଓ ଜଷ୍ଟିସ୍ ସନ୍ଦୀପ ମେହତାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ନିର୍ବାଚନ ଆୟୋଗ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଇଭିଏମ୍ ସମେତ ସମସ୍ତ ଭିଭିପାଟ୍ ସ୍ଲିପ୍ଗୁଡ଼ିକୁ ଗଣାଯିବା ନେଇ ଜବାବ ମାଗିଛନ୍ତି। ଆସନ୍ତା ମେ 17 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ପରବର୍ତ୍ତୀ ଖବର, ବଲାଙ୍ଗୀର ଲୋକସଭାରୁ ଲଢ଼ିବେ ମନୋଜ ମିଶ୍ର। ବିଜେପି ବିଜେଡି ପ୍ରାର୍ଥୀଙ୍କୁ ଦେବେ କଡ଼ା ଟକ୍କର। ଅଭିନେତାରୁ ନେତା ପାଲଟିଥିବା ମନୋଜ ମିଶ୍ରଙ୍କୁ ବଲାଙ୍ଗୀର ଲୋକସଭା ସିଟ୍ରୁ ପ୍ରାର୍ଥୀ କରିଛି ଦଳ। କଂଗ୍ରେସରେ ଯୋଗଦେବା ପରେ ମନୋଜ ମିଶ୍ରଙ୍କୁ ପାର୍ଟି ପଶ୍ଚିମ ଓଡ଼ିଶାର କୌଣସି ଲୋକସଭା ସିଟ୍ରୁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଥିଲା। ସେ ମଧ୍ୟ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ ବୋଲି ଇଚ୍ଛା ପ୍ରକାଶ କରିଥିଲେ। ତା ସହିତ ଆଜି କଂଗ୍ରେସ ପକ୍ଷରୁ ଜାରି ହୋଇଥିବା 8 ଜଣିଆ ଲୋକସଭା ପ୍ରାର୍ଥୀ ତାଲିକାରେ ମନୋଜ ମିଶ୍ରଙ୍କର ନାଁ ମଧ୍ୟ ରହିଥିଲା। ତେବେ ପରବର୍ତ୍ତୀ ଖବର, 10 ବର୍ଷରେ ଯାହା କରିଛୁ ତାହା କେବଳ ଟ୍ରେଲର ଥିଲା, କହିଲେ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଲି ଆରମ୍ଭ ହୋଇଯାଇଛି। ମଙ୍ଗଳବାର ଅର୍ଥାତ୍ ଏପ୍ରିଲ 2 ତାରିଖରେ ରାଜସ୍ଥାନର କୋଟପୁଟୁଲିରେ ବିଜୟ ଶଙ୍ଖନାଦ ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୋଦି ମଜା କରିବା ପାଇଁ ଜନ୍ମ ହୋଇନାହାନ୍ତି, କଠିନ ପରିଶ୍ରମ କରିବା ପାଇଁ ମୋଦିର ଜନ୍ମ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ବହୁତ କିଛି କରିଛି, କିନ୍ତୁ ଯାହା ଘଟିଛି ତାହା କେବଳ ଏକ ଟ୍ରେଲର ଥିଲା। ବିଜୟ ଶଙ୍ଖନାଦ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ଲୋକମାନଙ୍କୁ କହିଥିଲେ, ଲୋକମାନେ ମୋତେ କୁହନ୍ତି କିଛି ବିଶ୍ରାମ କରିନିଅନ୍ତୁ, କିନ୍ତୁ ଏଭଳି ଲୋକମାନେ ଭୁଲିଯାଆନ୍ତି ଯେ ମୋଦି ମଜା କରିବା ପାଇଁ ଆଦୌ ଜନ୍ମ ନେଇନାହାନ୍ତି। ତେବେ ପରବର୍ତ୍ତୀ ଖବର, ପୁରୀ ସ୍ୱର୍ଗଦ୍ୱାରରେ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ, ବଡ଼ ପୁଅ ଦେଲେ ମୁଖାଗ୍ନି। ପୁରୀ ସ୍ୱର୍ଗଦ୍ୱାରରେ ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ ପୁଅ ଅବିନାଶ ଛୋଟରାୟ ଦେଇଛନ୍ତି ମୁଖାଗ୍ନି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ ମଧ୍ୟ କରାଯାଇଛି। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ସ୍ୱାମୀ ବସନ୍ତ କୁମାର ଛୋଟରାୟ ଏହି ସୂଚନା ଦେବା ପରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ ଘୁଞ୍ଚିଲା ପରୀକ୍ଷା। ଲୋକସଭା ନିର୍ବାଚନ ପାଇଁ ଘୁଞ୍ଚିଛି ପରୀକ୍ଷା। ସମଗ୍ର ଦେଶରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ଏପ୍ରିଲ 19ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ହେବ। ତେବେ ଏଥିପାଇଁ ଅନେକ ପରୀକ୍ଷାର ତାରିଖ ପରିବର୍ତ୍ତନ କରାଯାଇଛି। ପରୀକ୍ଷା ପାଇଁ ସଂଶୋଧିତ ତାରିଖ ମଧ୍ୟ ଜାରି କରାଯାଇଛି। JEE Main, MHT, CET, EAPCET ପରି ଅନେକ ପରୀକ୍ଷାର ସଂଶୋଧିତ ତାରିଖ ମଧ୍ୟ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ପ୍ରାର୍ଥୀ ଘୋଷଣା କଲା ବିଜେପି। ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକଙ୍କୁ ମିଳିଲା ଟିକେଟ୍। ଆସିଛି ବଡ଼ ଖବର, ଘୋଷଣା କରିଛି ବିଜେପି ପ୍ରାର୍ଥୀ ତାଲିକା। ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ ମୋଟ 112 ଜଣ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ବଡ଼ କଥା ହେଉଛି, ଅନେକ ଲୋକସଭା ପ୍ରାର୍ଥୀଙ୍କୁ ବିଧାନସଭା ଟିକେଟ୍ ଦେଇଛି ଦଳ, ଆଉ କିଛି ପ୍ରାର୍ଥୀଙ୍କ ଟିକେଟ୍ ମଧ୍ୟ କଟାଯାଇଛି। ଭଦ୍ରକ ଚାନ୍ଦବାଲିରୁ ଲଢ଼ିବେ ବିଜେପି ସଭାପତି ମନମୋହନ ସାମଲ, ପଦ୍ମପୁରରୁ ଗୋବର୍ଦ୍ଧନ ଭୁଏ, ବଡ଼ଚଣାରୁ ଅମର ନାୟକ, ବିଜେପୁରରୁ ସନତ କୁମାର ଗୁପ୍ତା, ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ, ବଟଲିରୁ ଇରାଶିଷ ଆଚାର୍ଯ୍ୟ, ବ୍ରଜରାଜନଗରରୁ ସୁରେଶ ପୂଜାରୀ, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ, ତଳସରାରୁ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ବୀରମିତ୍ରପୁରରୁ ଶଙ୍କର ଓରାମ, ରଘୁନାଥପାଲ୍ଲୀରୁ ଦୁର୍ଗାଚରଣ ତନ୍ତ୍ରୀ, ରାଜଗାଙ୍ଗପୁରରୁ ନରସିଂହ ମିଞ୍ଜ, ବଣାଇରୁ ସେବତୀ ନାୟକ, କୁଚିଣ୍ଡାରୁ ରବିନାରାୟଣ ନାୟକ, ରେଙ୍ଗାଲିରୁ ନାଉରୀ ନାୟକ, ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର, ଦେବଗଡ଼ରୁ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଆନନ୍ଦପୁରରୁ ଆଲୋକ କୁମାର ସେଠୀ, କେନ୍ଦୁଝରରୁ ମନମୋହନ ଚରଣ ମାଝୀ, ଯଶୀପୁରରୁ ଗଣେଶରାମ ସିଂ ଖୁଣ୍ଟିଆ, ଉଦଳାରୁ ଭାସ୍କର ମଳେଇ, ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ପୁରୀରୁ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରିରୁ ଉପାସନା ମହାପାତ୍ର, ସତ୍ୟବାଦୀରୁ ଓମପ୍ରକାଶ ମିଶ୍ର, ପିପିଲିରୁ ଆଶ୍ରିତ ନାୟକ, ଏହିସବୁ ପ୍ରାର୍ଥୀମାନଙ୍କର ନାମ ବିଜେପି ଘୋଷଣା କରିଛି। ତେବେ ପରବର୍ତ୍ତୀ ଖବର, ବିଭ୍ରାନ୍ତକାରୀ ବିଜ୍ଞାପନ ମାମଲା, ସୁପ୍ରିମକୋର୍ଟଙ୍କର କଡ଼ା ତାଗିଦ, ସତ୍ୟପାଠ ଦାଖଲ ପାଇଁ ଦେଲେ ଅନ୍ତିମ ସୁଯୋଗ। ବିଭ୍ରାନ୍ତକାରୀ ବିଜ୍ଞାପନ ମାମଲାରେ ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ବାବା ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ ଜବାବ ଦାଖଲ ପାଇଁ ଅନ୍ତିମ ଅବସର ଦେଇଛନ୍ତି। ଅଦାଲତ ସେମାନଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କହିଛନ୍ତି। ଆଗାମୀ ଶୁଣାଣି ଏପ୍ରିଲ 10ରେ ହେବ। ଏହା ସହ ଅଦାଲତ ଶୁଣାଣି ସମୟରେ ରାମଦେବ ଏବଂ ବାଲକୃଷ୍ଣଙ୍କୁ ଉପସ୍ଥିତ ରହିବାକୁ ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ବିଳମ୍ବ ହେଲା ବୋଲି ପଳାଇଲା ଜାହାଜ, ନିର୍ଜନ ଦ୍ୱୀପରେ ରହିଗଲେ 8 ଯାତ୍ରୀ। ଯାତ୍ରୀଙ୍କୁ ଛାଡ଼ି ଜାହାଜ ଫେରାର ହୋଇଛି। ପ୍ରାୟ 8 ଜଣ ଯାତ୍ରୀଙ୍କୁ ଛାଡ଼ି ଦେଇ ପଳାଇଛି ଜାହାଜ। ଯାତ୍ରୀଙ୍କ ମଧ୍ୟରେ ଜଣେ ଗର୍ଭବତୀ ମହିଳାଙ୍କ ସମେତ ଜଣେ ହୃଦଘାତ ରୋଗୀ ମଧ୍ୟ ଅଛନ୍ତି। 8 ଜଣ ଜାହାଜ ଯାତ୍ରୀ ଏକ ଆଫ୍ରିକୀୟ ଦ୍ୱୀପରେ ଫସି ରହିଥିବା ସୂଚନା ମିଳିଛି। ଦକ୍ଷିଣ କରୋଲିନାର ଜଣେ ଦମ୍ପତି କହିଛନ୍ତି ଯେ ଜାହାଜର କ୍ୟାପ୍ଟେନ୍ ସେମାନଙ୍କୁ ନେବାକୁ ମନା କରିଦେଇଥିଲେ। ଫଳରେ ସେମାନେ ଅନ୍ୟ 4 ଜଣ ଆମେରିକୀୟ ଏବଂ 2 ଜଣ ଅଷ୍ଟ୍ରେଲୀୟ ଯାତ୍ରୀଙ୍କ ସହ ସାଓ ଟମୋ ଦ୍ୱୀପପୁଞ୍ଜରେ ଅଟକି ରହିଛନ୍ତି। ପରବର୍ତ୍ତୀ ଖବର, 97.69% 2000 ଟଙ୍କିଆ ନୋଟ୍ ବ୍ୟାଙ୍କିଂ ସିଷ୍ଟମକୁ ଫେରିଥିବା ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୋମବାର କହିଛି। ଲୋକମାନଙ୍କ ପାଖରେ ଏବେ ମଧ୍ୟ 8202 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ରହିଛି। ଗତ ମେ 19ରେ ଆରବିଆଇ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଗଲା ବୋଲି ଘୋଷଣା କରିଥିଲା। ଆରବିଆଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛି ଯେ ଯେବେ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ଘୋଷଣା କଲା, ସେତେବେଳେ ବଜାରରେ 3.56 ଲକ୍ଷ କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ପ୍ରଚଳନରେ ଥିଲା। କିନ୍ତୁ 29 ମାର୍ଚ୍ଚ 2024 ସୁଦ୍ଧା ଏହା ହ୍ରାସ ପାଇ 8202 କୋଟି ମୂଲ୍ୟର 2000 ଟଙ୍କିଆ ନୋଟ୍ ବ୍ୟାଙ୍କିଂ ବ୍ୟବସ୍ଥାକୁ ଫେରିବାର ବାକି ରହିଛି। ପରବର୍ତ୍ତୀ ଖବର, ଭାରତରେ 12,000 କୋଟି ଟଙ୍କାର ନିବେଶ କରିବ ପେପ୍ସିକୋ। ଦେଶର ବଡ଼ ନିବେଶ ପାଇଁ ଯୋଜନା କରୁଛି ପେପ୍ସିକୋ। ଏହି ଯୋଜନା ଅନୁଯାୟୀ ପେପ୍ସିକୋ ଇଣ୍ଡିଆ ମଧ୍ୟପ୍ରଦେଶ ଉଜ୍ଜୈନୀରେ ଫ୍ଲେଭର ପ୍ଲାଣ୍ଟ ନିର୍ମାଣ କରିବ। ଏଥିପାଇଁ କମ୍ପାନୀ 1266 କୋଟି ଟଙ୍କାର ନିବେଶ କରିବ। କମ୍ପାନୀ ବିବୃତ୍ତି ଅନୁଯାୟୀ 22 ଏକରରେ ବ୍ୟାପ୍ତ ଏହି ପ୍ଲାଣ୍ଟ ଭାରତରେ ପେପ୍ସିକୋର ପାନୀୟ ଉତ୍ପାଦନକୁ ବଢ଼ାଇବା, ରୋଜଗାର ସୃଷ୍ଟି କରିବା ଏବଂ ସ୍ଥାନୀୟ ଅର୍ଥବ୍ୟବସ୍ଥା ଉପରେ ସକାରାତ୍ମକ ପ୍ରଭାବ ପକାଇବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେବେ ପରବର୍ତ୍ତୀ ଖବର, ବିକଶିତ ଓଡ଼ିଶା ଗଠନ ପାଇଁ ଓଡ଼ିଶାକୁ ଦରକାର ଡବଲ ଇଞ୍ଜିନ୍ ସରକାର, କହିଲା ବିଜେପି। ଦେଶର ଉନ୍ନତିରେ ଶିଳ୍ପ କ୍ଷେତ୍ରରେ ବଡ଼ ଭୂମିକା ରହିଛି। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ର ଦେଶରେ ନିଯୁକ୍ତି ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଆଜି ଦେଶରେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ରକୁ ନେଇ ନୂତନ ଯୁଗର ଶିଳ୍ପ ଯଥା ସୂଚନା ପ୍ରଯୁକ୍ତି, କୃତ୍ରିମ ବୁଦ୍ଧିମତ୍ତା ଆଦି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାରରେ ବିକାଶର ଶିଖରକୁ ଛୁଇଁଛି। ସାରା ଦେଶରେ ଯୁବବର୍ଗମାନଙ୍କ ମଧ୍ୟରେ ଶିଳ୍ପ ପ୍ରତିଷ୍ଠାକୁ ନେଇ ନୂଆ ଉତ୍ସାହ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିବଦ୍ଧତା ବିକଶିତ ଭାରତ ଗଠନକୁ ଆଗେଇ ନେଉଛି। କିନ୍ତୁ ଦେଶରେ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଯାଇ ନିଯୁକ୍ତି ସୃଷ୍ଟି ହୋଇପାରୁଛି, ଓଡ଼ିଶାରେ ରାଜ୍ୟ ସରକାରଙ୍କର ଅପାରଗତା ପାଇଁ ତାହା ସଫଳ ହୋଇପାରୁନାହିଁ। ଓଡ଼ିଶା ସରକାରଙ୍କର ଦୂରଦୃଷ୍ଟି ଅଭାବ ଏବଂ ପ୍ରତିବଦ୍ଧତାର ଅଭାବ ଆଜି ଓଡ଼ିଶାର ଶିଳ୍ପାୟନରେ ବାଧା ସୃଷ୍ଟି କରିଛି ବୋଲି ବରିଷ୍ଠ ନେତା ତଥା ନାଲକୋର ପୂର୍ବତନ ଅଧ୍ୟକ୍ଷ ତପନ କୁମାର ଚାନ୍ଦ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ବଢ଼ିଲା ମହୁଆଙ୍କର ଅଡୁଆ, ମନି ଲଣ୍ଡରିଂ ମାମଲା ରୁଜୁ କଲା ଇଡି। ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପୂର୍ବତନ ସାଂସଦ ମହୁଆ ମୋଇତ୍ରାଙ୍କର ବଢ଼ିଛି ଅଡୁଆ। ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇଡି ତାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ବୈଦେଶିକ ବିନିମୟ ପରିଚାଳନା ଆକ୍ଟ ବା FEMA ମାମଲାରେ ଇଡି ସୋମବାର ମହୁଆଙ୍କୁ ପଚରା ଉଚରା କରିବାର ଥିଲା। ତେବେ ପରବର୍ତ୍ତୀ ଖବର, ବରୁଣଙ୍କୁ ନେଇ ହେଉଥିବା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଲେ ମେନକା। ସୁଲତାନପୁର ସାଂସଦ ମେନକା ଗାନ୍ଧୀ ପୁଅ ବରୁଣ ଗାନ୍ଧୀଙ୍କୁ ନେଇ ହେଉଥିବା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବରୁଣ ଲୋକସଭା ନିର୍ବାଚନ ଲଢ଼ିବା ନେଇ ମେନକା କହିଛନ୍ତି, ବିଜେପି ଦଳ ଛାଡ଼ି ବରୁଣ କୁଆଡ଼େ ଯାଇନାହାନ୍ତି। ସେ ଏବେ ରାଜନୀତିରୁ ସାମୟିକ ବିରତି ନେଇ ନିଜ ପରିବାର ସହ ବ୍ୟସ୍ତ ଅଛନ୍ତି। ଅନ୍ୟ କୌଣସି ଦଳର ଟିକେଟ୍ ବଣ୍ଟା ନେଇ ଆମର କିଛି ଯାଏ ଆସେ ନାହିଁ। ବରୁଣ ନିର୍ବାଚନ ପ୍ରଚାର କରିବେ କି ନାହିଁ ପ୍ରଶ୍ନର ଉତ୍ତରରେ ମେନକା ପାଲଟା ପ୍ରଶ୍ନ କରିଛନ୍ତି କି ମୁଁ କ'ଣ ପ୍ରଚାର ପାଇଁ ପର୍ଯ୍ୟାପ୍ତ ନୁହେଁ କି? କେଉଁଠାରୁ ନିର୍ବାଚନ ଲଢ଼ିବି ସେ ନେଇ ସ୍ଥିର ନ କରିପାରୁ ମୋତେ ଟିକେଟ୍ ମିଳିବାର ବିଳମ୍ବ ହୋଇଥିବା ମେନକା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କୁ ଟକ୍କର ଦେବେ ଏହି ନେତା, ଘୋଷଣା ହୋଇଛି ଭାଜପାର ପ୍ରାର୍ଥୀ ତାଲିକା। ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପ୍ରଥମ ପର୍ଯ୍ୟାୟରେ ମୋଟ 112 ଜଣ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ଭାଜପା କେନ୍ଦ୍ରୀୟ ନେତୃତ୍ୱ। ସବୁଠୁ ବଡ଼ କଥା ହେଉଛି, ଚଳିତ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଶିଶିର ମିଶ୍ରଙ୍କୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ଏଥର ରାଜ୍ୟବାସୀ ଗଞ୍ଜାମର ହିଞ୍ଜିଳିରୁ ଦେଖିବେ କଡ଼ା ଟକ୍କର। ହେବାକୁ ଯାଉଛି ନବୀନ ବନାମ ଶିଶିରଙ୍କ ମହାଲଢ଼େଇ। ପୂର୍ବରୁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ବର୍ତ୍ତମାନ ରାଜ୍ୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ତାଲିକା ପ୍ରକାଶ କରିବା ପରେ ଚର୍ଚ୍ଚିତ ବିଧାନସଭା କ୍ଷେତ୍ରରେ ଜୋରଦାର ଲଢ଼ାଇ ହେବ ବୋଲି ଆଲୋଚନା ମଧ୍ୟ କରାଯାଉଛି। ତେବେ ପରବର୍ତ୍ତୀ ଖବର, ଏପ୍ରିଲ 8ରେ ମହାଜାଗତିକ ଦୃଶ୍ୟ, ସ୍କୁଲ କଲେଜ ରହିବ ବନ୍ଦ। ଏପ୍ରିଲ 8ରେ ଦିନ ହୋଇଯିବ ରାତି। ଏହି ଦିନ ଘଟିବାକୁ ଯାଉଛି ମହାଜାଗତିକ ଦୃଶ୍ୟ। ଆସନ୍ତା ଏପ୍ରିଲ 8 ତାରିଖରେ ଏ ବର୍ଷର ବଡ଼ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। କୁହାଯାଉଛି କି ଏପ୍ରିଲ 8ରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିବ। ଏନେଇ ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସହରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। କାନାଡାର ଆଣ୍ଟୋରିଓ ପ୍ରଦେଶର ନିଆଗ୍ରା ଅଞ୍ଚଳ ଏପ୍ରିଲ 8ରେ ସମୁଦାୟ ସୂର୍ଯ୍ୟପରାଗ ଘଟିବ। ଏହି ସମୟ ମଧ୍ୟରେ 10 ଲକ୍ଷରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ବୋଲି ଆଶା କରାଯାଉଛି। 1979 ପରଠାରୁ ଏହି କାନାଡୀୟ ପ୍ରଦେଶରେ ଏହା ପ୍ରଥମ ସୂର୍ଯ୍ୟଗ୍ରହଣ ହେବ। ପରବର୍ତ୍ତୀ ଖବର, ଭାଜପା କାର୍ଯ୍ୟାଳୟରେ ହଙ୍ଗାମା, ଟିକେଟ୍ ନ ମିଳିବାରୁ ତାତିଲେ ଧର୍ମଶାଳା ଆଶାୟୀ ପ୍ରାର୍ଥୀଙ୍କର ସମର୍ଥକ। ଆଗାମୀ ବିଧାନସଭା ନିର୍ବାଚନ ଲାଗି ଭାରତୀୟ ଜନତା ପାର୍ଟି ମଙ୍ଗଳବାର ଦିନ 112 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ତେବେ ଏଥିରେ ଧର୍ମଶାଳା ଆସନରେ ସ୍ମୃତିରେଖା ପହିଙ୍କୁ ଟିକେଟ୍ ମିଳିଛି। ଏହାକୁ ନେଇ ଆଶାୟୀ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଭୁବନେଶ୍ୱରସ୍ଥିତ ଭାଜପା କାର୍ଯ୍ୟାଳୟରେ ହଙ୍ଗାମା କରିଛନ୍ତି। ଟିକେଟ୍ ମିଳିନଥିବାରୁ ହିମାଂଶୁଙ୍କ ଗୋଷ୍ଠୀ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବର ଆସିଲା କଂଗ୍ରେସର ପ୍ରାର୍ଥୀ ତାଲିକା। ପାରଳାଖେମୁଣ୍ଡିରୁ ବିଜୟ, ମୋହନାରୁ ଦାଶରଥୀଙ୍କୁ ମିଳିଲା ଟିକେଟ୍। ବିଜେଡି ଭାଜପା ପରେ କଂଗ୍ରେସର 8 ଲୋକସଭା ଆସନ ଏବଂ 49 ବିଧାନସଭା ଆସନ ପାଇଁ ମଙ୍ଗଳବାର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର 2ଟି ନିର୍ବାଚନ ମଣ୍ଡଳୀରୁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ଦାଶରଥୀ ଗମାଙ୍ଗଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବ୍ରହ୍ମପୁର ଏମ୍ପି ପ୍ରାର୍ଥୀ ଭାବେ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ତେବେ ପରବର୍ତ୍ତୀ ଖବର, 5 ତାରକା ହୋଟେଲରେ ରହିପାରିବେ ନାହିଁ ଷ୍ଟାର ପ୍ରଚାରକ, ନିର୍ବାଚନ କମିଶନରଙ୍କର କଡ଼ା ନିର୍ଦ୍ଦେଶ। ଲୋକସଭା ନିର୍ବାଚନ ପାଇଁ ପ୍ରଚାର କରିବାକୁ ଆସୁଥିବା ଷ୍ଟାର ପ୍ରଚାରକମାନେ ଆଉ ବିଳାସପୂର୍ଣ୍ଣ 5 ଷ୍ଟାର ହୋଟେଲରେ ରହିପାରିବେ ନାହିଁ। ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନର। ନିର୍ବାଚନ କମିଶନରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ହିସାବ ଅନୁଯାୟୀ ଷ୍ଟାର ପ୍ରଚାରକମାନେ ରହିବା ପାଇଁ ସର୍ବାଧିକ 4200 ଟଙ୍କାର ରୁମ୍ ଦେଇପାରିବ ଦଳ। ଚଣ୍ଡିଗଡ଼ରେ ଲୋକସଭା ନିର୍ବାଚନ ପ୍ରଚାର ପାଇଁ ଆସିଥିବା ଷ୍ଟାର ପ୍ରଚାରକ ଏବଂ ଭିଆଇପି ମାନେ 5 ତାରକା ହୋଟେଲରେ ରହିପାରିବେ ନାହିଁ ବୋଲି ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, 4 ଟନ୍ ଗୋମାଂସ ବୋଝେଇ ଟ୍ରକ୍ ସହ ଗୋଟିଏ ଥାର୍ ଜିପ୍ ଜବତ, 3 ଜଣଙ୍କୁ କୋର୍ଟ ଚାଲାଣ। ନିୟମିତ ଜଗନ୍ନାଥ ସଡ଼କ ଦେଇ ଗୋମାଂସ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗାଡ଼ିରେ ଲୋଡ୍ ହୋଇ ଦକ୍ଷିଣ ଭାରତର ଅନେକ ଜାଗାକୁ ରପ୍ତାନୀ ହେଉଥିବା ବେଳେ ଏହି ଗାଡ଼ିକୁ ଏସ୍କର୍ଟ କରି ସ୍ଥାନୀୟ ଦଲାଲମାନେ ଲୋକାଲ ପୋଲିସ ଥାନା ଅଞ୍ଚଳରୁ ପାସ୍ କରିଦେବାକୁ ଠିକା ନେଇଥାନ୍ତି। ଏହିପରି ରେଗୁଲାର ଏହିସବୁ ଅଞ୍ଚଳରୁ ଗୋମାଂସ ନୂଆ ଜଗନ୍ନାଥ ସଡ଼କ ଏବଂ 16 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ଯାଉଥିବା ବେଳେ ପୋଲିସ ଏହାର ଟେର ପାଉନଥିଲା। କିନ୍ତୁ ଆଜି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପୋଲିସ ବିଶେଷ ସୂତ୍ରରୁ କିଛି ବଜରଙ୍ଗ ଦଳ କର୍ମୀଙ୍କ ସୂଚନା ମୁତାବକ ଏକ ବଡ଼ ସଫଳତା ହାସଲ କରିଛି। ତେବେ ପରବର୍ତ୍ତୀ ଖବର, ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେଲା ସକାଳୁଆ ସ୍କୁଲ। ଆଜିଠୁ ସାରା ରାଜ୍ୟରେ ସମସ୍ତ ସରକାରୀ ବିଦ୍ୟାଳୟରେ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ସରକାରୀ ସହ ସମସ୍ତ ଘରୋଇ ସ୍କୁଲ ସକାଳୁଆ ହୋଇଛି। ସକାଳ 7ଟାରୁ ଦିନ 11:30 ଯାଏଁ ବିଦ୍ୟାଳୟ ପାଠପଢ଼ା ଚାଲିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ପାଠପଢ଼ା ଆରମ୍ଭ ହୋଇଛି। ପାଣି ସହିତ ORS ମହଜୁଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାଜ୍ୟରେ ଗ୍ରୀଷ୍ମର ତାତିକୁ ଦେଖି ଏଇଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏ ଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖବର। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବରକୁ ଦେଖିବାକୁ ଚାହୁଁଥିଲେ ଆପଣଙ୍କର ନିଜର ଚ୍ୟାନେଲ ଚେଞ୍ଜ ଓଡ଼ିଶାକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବେ।